ନମସ୍କାର, ଜୟ ଜଗନ୍ନାଥ। ମଧୁସ୍ମିତା ଲାଇଫଷ୍ଟାଇଲ୍ ବ୍ଲଗ୍ସ ତରଫରୁ ଆଜି ଶାମ୍ବ ଦଶମୀରେ ଆପଣମାନଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି। ମୁଁ ମଧୁସ୍ମିତାର ପରିବାର ଲୋକ। ମଧୁସ୍ମିତା ଦେଖନ୍ତୁ, ମଧୁସ୍ମିତା କ'ଣ କରୁଛନ୍ତି ଦେଖିଦିଅନ୍ତୁ ଆପଣ ଖାଲି। ଦେଖନ୍ତୁ ଭୋଗରାଗ କେମିତି ଦିଆହେଉଛି ଶାମ୍ବ ଦଶମୀରେ, ଧୂଆଁ ହେଉଛି। ଆଉ ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ବହୁତ ଭଲରେ ଅଛି। ଆପଣମାନେ ମୋ ବ୍ଲଗ୍ସ ଦେଖୁଛନ୍ତି, ଆମ ବ୍ଲଗ୍ସ ଦେଖୁଛନ୍ତି ଥିବାରୁ ମୁଁ ଆପଣମାନଙ୍କ ନିକଟରେ ଚିର ଋଣୀ। ଯାହା ଏମିତି ଭଲ ପାଇବା ଦେଉଥାନ୍ତୁ। ମଧୁସ୍ମିତା ଲାଇଫ୍ ଟାଇମ୍ ବ୍ଲଗ୍ସଟା ଆଗକୁ ଯାଉ। ବାସ୍, ଯେଉଁ ମନିଟାଇଜେସନ୍ ହେବ, ମନିଟାଇଜେସନ୍ ତ ହେଇଯାଇଛି, ପଇସା ମିଳିଲା ପରେ ତାର ଫାଷ୍ଟ ପେମେଣ୍ଟଟାକୁ ତାକୁ ନେଇକି ଫାଷ୍ଟ କ'ଣ ଯେତେବେଳେ ବି ପେମେଣ୍ଟ ମିଳିବ ଯାହା ବି, ତାକୁ ନେଇକି ସବୁ ଆମେ କେଉଁ ଅନାଥ ଆଶ୍ରମ, କେଉଁ ବୃଦ୍ଧାଶ୍ରମ କି କେଉଁଠି କ'ଣ ଭଲ କାମ ଯେଉଁଟା ହେଇପାରିବ ଆମ ପାରୁ ମୁତାବକ ଆମେ ଚେଷ୍ଟା କରିବି। ତାର ବ୍ଲଗ୍ସ ବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏମିତି ଚ୍ୟାନେଲକୁ ଭଲ ପାଇବା ରଖିଥାନ୍ତୁ। ଦେଖନ୍ତୁ, ଆମର ଆଜି ବ୍ଲଗ୍ସରେ ଫାଷ୍ଟ ସିନି କେମିତି ଭୋଗରାଗ ବାଢ଼ୁଛନ୍ତି, ଜବରଦସ୍ତ ବାଢ଼ୁଛନ୍ତି। ତେଣୁ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି ସବୁ। ବିଭିନ୍ନ ରକମର ଫଳ ପୁଷ୍ପ ଦେଇକି ସିନି କେମିତି ସଜାଡ଼ିଛନ୍ତି ଖାଲି ଦେଖିଦିଅନ୍ତୁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର ସଜାଡ଼ିଛି। ଏ ଝିଅର ମୋର ବଢ଼ା ହେଇଛି ରସମଲେଇ, ପୁରା ବବାଲ। ସେ ବର୍ତ୍ତମାନ ଟିକେ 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 ନେଇକି ତା ରସମଲେଇରୁ ଇଏ କରୁଛନ୍ତି। ଓ ସିନି ପୁରା ଏକଦମ ଗୃହଲକ୍ଷ୍ମୀ ସିଏ। ହେ ମୋ ଟୁକି ସେଇଠି ବସିଛି, ଗୋଟେ ଟୁକଲି ବସିଛି ସେଇଠି ମୋର, ମୋ କୁନକୁନୁରି ରସମଲେଇ ଖାଇବ ବୋଲି ମୋ ଟୁଙ୍ଗ ଟୁଙ୍ଗ ବସିଛି ସେଇଠି। ଖାଇବୁ ନା ମାମା ରସମଲେଇ? ହାଇ, ପଛରେ ଯାଇ ନୁଚିଲାଣି ମୋ ଝିଅ। ସେ ଟିକେ ନାଜ କରୁଛି ଏବେ ମୋ ଝିଅ। ହେଇ ନଡ଼ିଆ ଭଙ୍ଗାଯିବ ଏସାତେ। ଓ କି ମାଡ଼ ମାରୁଛ! ନଡ଼ିଆକୁ ଏକାଥରେ ଫଟେଇ ଦେଉଛନ୍ତି ସିନି, ପୁରା ସାଇଜ୍ କରି ଭାଙ୍ଗିଛନ୍ତି। ମାନେ ନଡ଼ିଆ ଦେଖି ମାନେ ମୁଣ୍ଡ ଖରାପ ହେଇଯିବ। ଏଥର ସିନି ଭୋଗରାଗ ସବୁ ସଜାଡ଼ି ଦେଲେ, ସାଇଜ୍ କରିଦେଲେ। ତାପରେ ଏଇ ପାଣି ବୁଲେଇତେ ଯାଉଛନ୍ତି ସିନି। କେତେ ସୁନ୍ଦର କାମ! ୱାଓ! ଠାକୁର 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 ପୂଜା କଲେ ସିନି। ଆଜି ମୋ ଝିଅ ଟିକେ ବୁଲେଇ ପକେଇଲେ। ଏବେ କ'ଣ ପୂଜା ସରିଗଲା?
ଟିକେ ମୁଁ କରିଦେଇ ସାରେ।
ଗୁଡୁ ରହିଯା, ଗୁଡୁ ରହିଯା, ଘଣ୍ଟା ବଜେଇ ଦେ ଗୁଡୁ। ସେ ଘଣ୍ଟା ବଜେଇ ଛାଡ଼, ଘଣ୍ଟା ବଜା, ଘଣ୍ଟା ବଜା ଗୁଡୁ। ବଡ଼ କୋବି ଉପାଡ଼ୁଛନ୍ତି ସିନି। ଆଜି ସାତ ଗଡ଼ିର ଘାଣ୍ଟିଆ ହେବ। ଦେଖନ୍ତୁ, ଆମେ କୋବି ମାଳ ମାଳ ପୁରା ଲଗେଇଛୁ କୋବି, ଏକର ଏକର ମୁଁ କୋବି ଲଗେଇଛି ଦେଖନ୍ତୁ। ହେଲା, ତା ଦେହରେ ଗୋଟେ ବଡ଼ କୋବି ସିନି ଆଣିବେ। ଆପଣ ଦେଖୁଥିବେ, ଆପଣଙ୍କ ଆଖି ଯେଉଁଟା ବଡ଼ ଦେଖାଯିବ। ଆଉ ଦେଖନ୍ତୁ, ମୁଁ ସେ କୋବିଟା ବର୍ତ୍ତମାନ ଜୁମ୍ କରିକି ଆଣୁଛି କୋବିକି। ବର୍ତ୍ତମାନ କ୍ୟାମେରା ନେଉଛି, ଆପଣମାନେ ଦେଖିପାରିବେ। ଠିକ୍ ଆପଣ ଧରିଛନ୍ତି, ଆପଣଙ୍କ ଆଖି ନୁହେଁ ତ ଏଇଟା ପୁରାପୁରି ଏକଦମ ଲେନ୍ସଟା। ବଢ଼ିଆ ବଢ଼ିଆ ବଡ଼ କୋବି। ଲୁମା ଲୁମା ଲୁମା, ମୋ ଝିଅ ଯାଇକି ଆଣୁଛି ବଡ଼ କୋବି। ତୁମରି ବାଟକୁ ଚାହିଁ ଚାହିଁ ନୀତି ସପନ ଦେଖୁଛି ମୁହିଁ, ତୁମରି ପାଇଁ କି ଆଜି ମତେ ବିଧାତା ଗଢ଼ିଛି ନିଜ ହାତେ। ସାକ୍ଷୀ ଏଇ ପ୍ରେମର, ସାକ୍ଷୀ ଏଇ ସ୍ୱପ୍ନର, ଆମରି ପ୍ରେମ ତ ଜୀବନୀ ସରି ଚାନ୍ଦର ଚାନ୍ଦିନୀ ପରି। ସେ ଗୋଟେ ବରଗୁଡ଼ି ନା କ'ଣ ତୋ ଝୁଡ଼ଙ୍ଗ ଆଉ ଘାଣ୍ଟିଆ, ସାତ ଗଡ଼ି ଘାଣ୍ଟିଆ ପାଇଁ ଆମର ସବୁ ଆୟୋଜନ ଚାଲିଛି। ୱାଓ, ଘାଣ୍ଟିଆ ସାତ ଗଡ଼ି, ସାତ ପ୍ରକାରର ଘାଣ୍ଟିଆ ହବ। ଏ ମୋ ଝିଅ ଗୁଗୁ ବର୍ତ୍ତମାନ ଧରିଛନ୍ତି, ଏ କୋବି ଧରିଛନ୍ତି ମୋ ଗୋଗି।
କେତେ ପ୍ରକାର ହେଲାଣି ତାକୁ ପଚାରୁନ।
କେତେ ପ୍ରକାର କରୁଛନ୍ତି ମୋ ଗୋଗି। ୱାଓ, ସିନି ବର୍ତ୍ତମାନ ତୋଳି ଚାଲିଛନ୍ତି। ଖାଲି ଅଳ୍ପ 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 ହବ।
କେହି ଖାଇନା ଉପବାସ, କିଏ ଖାଇବ?
ଏଇ ଅଳ୍ପ ଦୁଇଟା ଖାଲି ଆଣିଛନ୍ତି। ଆମର ଆଗରୁ ତୋଳା ହେଇଥିଲା, ଦେଖିପାରୁଥିବେ ଭିଉଅର୍ସ।
କୋବି ଏଇ ବର୍ତ୍ତମାନ ଗୋଟେ କେତେ ବଡ଼ ନାଡ଼ି ଧରିଛନ୍ତି ଦେଖନ୍ତୁ, ଯେମିତି ଗୋଟେ ଟ୍ରେନ୍ ଲାଇନ୍, ଗୋଟେ ଯେମିତି ଟ୍ରେନ୍ ଲାଇନ୍।
ଖଣ୍ଡେ ପକେଇନି।
ସିନି ବର୍ତ୍ତମାନ ଖଣ୍ଡେ ନେବେ। ୱାଓ, କେତେ ସୁନ୍ଦର!
ଆଉ ତ ଝୁଡ଼ଙ୍ଗ ତ ନେଇ ସାରିଲିଣି ଆଉ।
ହଁ, ଝୁଡ଼ଙ୍ଗ ନେଇ ସାରିଛନ୍ତି ସିନି, ପୁରା ବବାଲ। ଏଇ ମୋ ଗୁଗୁ ବର୍ତ୍ତମାନ ଆସିଲେ। ଗୁଗୁ ମୋ ଗୁଗୁ ବର୍ତ୍ତମାନ ସାଇଜ କରି ରଖିଦେଲେ ଗୁଗୁ।
ସାଇଜ କରି ରଖିଛି ଦେଖ, ଏଇଟା ନେଇଚାଲ। ସେ ଗଣି ସାରିଲାଣି ତ, ଦେଖିବା କ'ଣ ଗଣିକି ରଖିଛି।
ଦେଖିବା ମୋ ଝିଅ କେତେ ପ୍ରକାର ଆଇଟମ୍ କ'ଣ କରିଛନ୍ତି ଆଜି ମୋ ଗୁଗି।
ଆଳୁଠୁ ଆରମ୍ଭ କରି ଖୁମା ଆଳୁ, ଆଳୁ ସେସବୁ।
ଦେଖନ୍ତୁ, ଆମର ସାତ ଗଡ଼ି ଘାଣ୍ଟିବା ପାଇଁ କେତେ ସୁନ୍ଦର ପ୍ରିପାରେସନ୍ ହେଇଛି, ଟିକେ ଦେଖିଦିଅନ୍ତୁ ଆପଣମାନେ।
ଏତିକି ଆଣି ରଖିଛି।
Wow, beautiful! ଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଟିକେ କଳା ଆସିଯାଉଛି କାହିଁକି ଏଠି?
ଆଳୁ ନେଇକି ଆସିଛି ଗୋଟେ।
ଏଇ ମୋ ଗୁଗି, ଏଇ ଗୁଗି ବସିଛି। ଏଇ ଗୁଗିଙ୍କର ମା ମିସେସ୍ ସିନିକା ଏଠି ଅଛନ୍ତି।
ସିଏ କାଟିବ ଆଜି।
ଟିକେ ଆପଣ ଟିକେ ଅନେଇବେ।
ଝିଅ ଆଜି ପରିବା କାଟିବ।
ଆଖି ତୋର ନୀଳ ସାଗର, ଓହୋ ଆହା ଓହୋ ଓ ଓହୋ ହୋ ହୋ, ଆଖି ତୋର ନୀଳ ସାଗର, ଓଠ ତୋର ବଂଶୀ, ମନ ତୋର ମଧୁ ଭଣ୍ଡାର, ପ୍ରେମ ଦିଏ ଦଂଶୀ, ତତେ କୋଉଠି ନେଇ ଥୋଇବି କହ ଆଗ ରାଜହଂସୀ।
ଆଉ ଗୋଟେ।
ଆଖି ତୋର, ଆଖି ତୋର ନୀଳ ସାଗର ତାରା ରାରା। ଏ ଦେଖନ୍ତୁ ମୋ ଝିଅ, ଏଇ ମୋ ଝିଅ ବର୍ତ୍ତମାନ ଏଇସବୁ
କାଟି ପାରିବୁନି, ମୁଁ ନେଇକି ଆସେ ଜାଗା ପାଛିଆ ନେଇକି।
ଏ ଝିଅ ବର୍ତ୍ତମାନ ମୋର କରିଛନ୍ତି। ଏ ମୋର ଗାଜର କାଟୁଛି, ମୋ ଝିଅ ଗାଜର କାଟୁଛି। ଏ ଦେଖନ୍ତୁ, ଏ ଦେଖନ୍ତୁ, ବନ୍ଧାକୋବି ଅଛି। ଏପଟେ ହେଉଛି ଆମର କ'ଣ ଅମୃତଭଣ୍ଡା ଅଛି, ଝୁଡ଼ଙ୍ଗ ଅଛି, ଓଉ ଗୋଟେ ଦେଖନ୍ତୁ, ପୁଇ ଦେଖନ୍ତୁ, ଆଳୁ ଗୋଟେ ଦେଖନ୍ତୁ, ଖୁମା ଆଳୁ, ତାପରେ ଏଇ ଉଲକୋବି, ତାପରେ ବୋଇତାଳୁ, ତାପରେ ଏଇ ଝୁଡ଼ଙ୍ଗ, ହାଇ ଝୋଡ଼ଙ୍ଗ, ଏପଟେ ବରଗୁଡ଼ି, ଏପଟେ ସାରୁ। ଆଉ ବାସ୍, ଏତିକି ଆଇଟମ୍ ଆମ ଝିଅ ଏଠି ରୋଷେଇ କାଟିବ। ମୋ ଝିଅ କହୁଛି ଏସବୁ କରିଦେବ। ମୋ ବୁଗିଟା ଗୋଟେ କୁନି କୁନି। ମାମା, ସେଇଠି ରଖ ସବୁ ଜିନିଷଟା। ବର୍ତ୍ତମାନ ଆମର ସବୁ ଜିନିଷପତ୍ର କଟାକଟି ସରିଛି। ତାପରେ ଆମର ସବୁ କଟାକଟି ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ସିନି, କେତେ କାଟିଲାଣି ସବୁ ପନିପରିବା?
ଦେଖୁନା, ବସିକି କାଟି ହେଲା।
ୱାଓ, କେତେ ପରିବା ଆମର କଟା ହେଇଛି। ଦେଖନ୍ତୁ କେତେ ପନିପରିବା। ବସି କାଟି ପାରୁନାହାନ୍ତି, ସେ ସବୁ ଏବେ ଠିଆ ହେଇ କାଟୁଛନ୍ତି ପରିବା। ହେଲା, ଏ ସିନିଙ୍କ ମୁହଁ।
କାଟି ପାରିଲିନି, ସେ ଗୋଟେ ପନିକି ନେଇଗଲାଣି, ସେ କାଟିଲାଣି ସେ।
ମୁଁ ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ, କେତେ ସୁନ୍ଦର ଲାଗିବ ଆପଣମାନଙ୍କୁ। ଏ ଦେଖନ୍ତୁ, ପନିପରିବା କଟା ଆମର ପୁରାପୁରି ଅଧା ହେଇଗଲାଣି ପନିପରିବା। ଆଚ୍ଛା, ୟା ପରେ ପୁରା ଫୁଲ୍ କଟା ସରୁ। ମୋ ଝିଅ ଆଜି କିଛି କରୁଛି। ଏ ଦେଖନ୍ତୁ, ମା ଝିଅ କେମିତିଆ କାମ କରୁଛନ୍ତି। ମା, କେତେ ସୁନ୍ଦର ଲାଗୁଛି ମୋତେ।
ମାନେ 7 ଘଡ଼ି ପାଇଁ। ହଁ।
ରେଡି କରିବାକୁ ଦେଇଛି ଏକଦମ।
ହଁ, ଯାଇଥିଲେ ବା ମାର୍କେଟିଂ କରତେ।
ଏଠିକି ଆସ ପୁକୁ, ଏଠିକି ଆସ।
କି
ମାନେ ଖେଳୁଛି, ମୋ ପୁକୁ ଖେଳୁଛି। ଏଲୋ ମାମା, ଏଲୋ ଗୁଲି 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 ଗୁଲି।
ପାଇଲ ନା ରସମଲେଇ?
ଏଇ ରସମଲେଇ ଅଣା ହେଇଛି ମୋ ଝିଅର, ରସମଲେଇ ରସ ସହିତ। ଆଇ ମୋ ଝିଅ ଠେକୁଆ ଧରି ଖେଳିଲାଣି କୁନିରି। ନିଅ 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 ମାମା, ନିଅ ନିଅ। ଠେକୁ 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 ନେଇ ଆସ, ଠେକୁ ନେଇ ଆସ ମୋ।
ଆସିଗଲା, ଦିଅ, ମୁଁ ରେଡି କରେ, ବଡ଼ା କୁଡ଼ା ହବ, ଟାଇମ୍ ହେଇଗଲାଣି।
ଆଚ୍ଛା, ଧନ, ସେଟା ବନ୍ଦ କରିଦେଇଛି ନା ବାପା? ଆଚ୍ଛା, ଏଇଠିକି ଆସ, ଏଇଠିକି ଆସ, ନିଅ ନିଅ ନିଅ। ଠେକୁଆ ସେମିତି ଧର ନା ମାମା, ତାକୁ କାଟି ଗଲ। ଧର, ନେ ନେ, ମାମାକୁ ଦେଇଦିଅ। ଚି ଚି ଚି, ମତେ ଦେଇଦିଅ। ଏଲୋ ମାଟା, କୁକି କୁକି କୁକି, ଏ ମୋର କୁକି କୁକି।
ହଁ, ତମ କୁକି କୁକି ହବ।
କୁକୁ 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 ଓ।
ଏଇ ମୁଁ ଏଠି ଲିପିଛି।
କୁକି କୁକଲି କୁକଲି କୁକଲି। କ'ଣ ଚାଲିଛି ମ୍ୟାଡ଼ାମ ଏଠି?
କଳସ ବସା ହବ, ଭୋଗ ଦିଆହବ।
ସିନିଙ୍କର କଳସ ବସା ପିରିୟଡ଼ ଆସିଗଲା। କଳସ ବସେଇବେ, ଭୋଗ ଦେବେ ସିନି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସିନି କେମିତି ଭାବରେ ଚିତା କଟା କାଟୁଛନ୍ତି। ଏ ଦେଖନ୍ତୁ, ସିନି ସବୁ ଫୁଲ ପକେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଫୁଲ। ଏଇ ହେଉଛନ୍ତି ସିନି ରାଣୀ, ଆମର ଘରର ଗୃହଲକ୍ଷ୍ମୀ ହେଲା। ଆଉ ସେ ହେଇ ମୋର ଗୋଟେ ଟୁଙ୍କି ବସିଛି। ଏଇ ଦେଖନ୍ତୁ, ଆପଣଙ୍କୁ ମୁଁ ଟୁଙ୍କି ଦେଖାଉଛି। ଏଇ ଗୋଟେ ଠେକୁଆ ଧରିକି ଟୁଙ୍କି ଗୋଟେ ବସିଛି ଯାଇକି। ଏଇ ଗୋଟେ ଟୁଙ୍କିଲି, ଏଇ ଗୋଟେ କାମ କରୁଛି ବାବା ସିନି। ତା ବାପା ଦେଖି ଦେଇଛନ୍ତି ଗୋଟିକିଆ ପୁଅ।
ହଁ, ବେଶୀ କଥା କୁହନି। ଗୋଟିକିଆ ମାନେ କିଛି କାମ ନାହିଁ।
ଏଇଠି କବି ଗୋଟେ ଗୀତ ଲେଖିଲେ। କ'ଣ ଲେଖିଲେ ନା ଲକ୍ଷ୍ମୀ ବିଷୟରେ ଗୀତ, ଗୋଟେ ଗୀତ ଗାଇବା। ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ଠିକ ଅଛି ତ? ନମସ୍ତେ କମଳାଳୟା ଅତି ଦୟାବତୀ, ସାଗର ଜଙ୍ଗମ କୀଟ ଆଦି ପାଳୁ ନୀତି। କେମିତି ଲାଗିଲା? ଠିକ୍ ଠାକ୍ ଅଛି ତ? ଯଦି କେଉଁଠି ଭୁଲ ଭାଲ ଥିବ ତାହେଲେ ମୋତେ କ୍ଷମା କରିବେ।
ଭୁଲ ଅଛି ଗୋଟେ।
ତାହେଲେ ମୁଁ ଟିକେ ଏତେ ଲକ୍ଷ୍ମୀ ପୁରାଣ ମ୍ୟାଟରରେ ନୁହେଁ, ତଥାପି ମୁଁ ଟିକେ ଟିକେ ଚେଷ୍ଟା କରୁଛି ଗାଇବା ପାଇଁ।
ୟା ଭିତରେ ସବୁ ଭୋଗ ରଖାହବ।
ୱାଓ!
ଆରେ କଦଳୀ ପତ୍ର ଆସିବ, ଆମ୍ବ ଡାଳ ଆସିବ।
ଆମ୍ବ ଡାଳ ଆଣିବି ନା? କେତେ ସୁନ୍ଦର କରିଦେଇଛନ୍ତି ସିନି। Wow, beautiful, what a beautiful Malu.
ଦିଆ ସୂର୍ଯ୍ୟ, ସୂର୍ଯ୍ୟ କଟା ହଉଛି।
ତୁ ଚାଲିରେ ବମ୍ବେ ଝୁମକା, ତୋ କାନରେ ଦିଲ୍ଲୀ ଝୁମକା, ତୁ ଦେ ନା ଏତେ ଝଟକା, ମୋ ପ୍ରେମରେ ନାହିଁ ଖଟକା। ନାଇଁ ନାଇଁ ଛୁ ନାହିଁ, ଡର ଲାଗେ ପାଶେ ଆ ନାହିଁ, ପଶିଯାଏ ମନରେ ମୋ ଛନକା, ଆରେ ଛନକା ଛନକା, ପଶିଯାଏ ମନରେ ମୋ ଛନକା ଛନକା ରେ ଛନକା, ରା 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 ରା। ମୋ ଚାଲିରେ ବମ୍ବେ ଝୁମକା, ମୋ କାନରେ ଦିଲ୍ଲୀ ଝୁମକା, ମୁଁ ଦେବିନି ଏତେ ଝଟକା, ମୋ ପ୍ରେମରେ ନାହିଁ ଖଟକା। ନାଇଁ ନାଇଁ ଛୁ ନାହିଁ, ପାଖେ ଆ ନାହିଁ, ଆସିଲେ ମୋ ପଶିଯାଏ ଛନକା ରେ ଛନକା। ଏସବୁ ସଜବାଜ ହେଇଗଲା। ୱାଓ, କେତେ ସୁନ୍ଦର ପୁରା ଏକଦମ ଠାକୁରଙ୍କ ପାଇଁ ଆମର ରହିଛି। ଏ ମୋ ପୁକି ଡାଲି, ଏଇ ମୋର ପୁକି ଡାଲି, ଏ ମୋର ଝିଅ ଦେଖନ୍ତୁ କେତେ ସୁନ୍ଦର ରହିଛି। ମୋ ଝିଅର ବଢ଼ାଯିବ ରସମଲେଇ। ତାପରେ କ'ଣ କରିଛନ୍ତି ସିନି, ଘାଣ୍ଟିଆ, କ୍ଷୀରି, ପୁରୀ। ଓ ମାଇ ଗଡ୍, ପୁରା ବିୟୁଟିଫୁଲ୍ ହେଇଯାଇଛି ଏକଦମ ମାଇଣ୍ଡଟା। ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି ସିନି, ପୁରା ବବାଲ, ପୁରା ମାଇଣ୍ଡ ବ୍ଲୋଇଂ। ଏଇ ମୋ ଟୋନିରି, ଏଇ ମୋର ଗୋଟେ ଟୋନିରି ଏଇଠି। ଗୁଡୁ, ଇଏ କ'ଣ ରେ? କହିଦିଅ କହିଦିଅ, ଇଏ କ'ଣ ଭୋଗ? କ'ଣ ପାଇଁ ହବ ମାମା? ଚଉରା ଚଉରା ଗୁଇଠା ମାନ ମାମା, ଚଉରା ଗୁଇଠା ମାନ ଥାଉ। ହଁ, କ'ଣ ହବ ବାପା ଇଏ ଭୋଗ? ଠାକୁର ପୂଜା ହବ। ଆଚ୍ଛା, ପୁକି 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 ଟୁଲିରି କେମିତି ଲାଗିବ ବାପା? ଆମ୍ବ ଆଉ ଆମ୍ବ ଡାଳ ଆଉ ଏଇ ଯେଉଁ କଦଳୀ ପତ୍ର ରହିଛି। ଦେଖାଉଛି ଏଇ ମୋ ବୁଗି ଆଉ ମୋର ବୁଗିର ମା ବର୍ତ୍ତମାନ ଏଇ ଫୁଲ ଛିଡ଼େଇକି ସବୁ ଆଣିଲେ। ଓ ମାଇ ଗଡ୍, ଫୁଲ ଛିଡ଼େଇକି ଆଣିଛନ୍ତି, ପୁରା ଏକଦମ ବ୍ୟୁଟିଫୁଲ୍ ଚାଲି ତାଙ୍କର। ଦେଖନ୍ତୁ ମୋ ବୁଗି କେତେ ସୁନ୍ଦର ଚାଲିଛି, ତାଙ୍କ ମା ଆହୁରି ସୁନ୍ଦର ଚାଲିଛନ୍ତି। ଏଇ ସବୁ ଭୋଗ ରଖାଯାଇଛି। କ'ଣ କାମ କରୁଛନ୍ତି ସିନି, ଦେଖିଦେବା ଏଥର। ଏଇ ସିନି କ'ଣ କରୁଛନ୍ତି ଆମେ ଟିକେ ଦେଖିଦେବା। ସିନି, ଆପଣ କ'ଣ କରୁଛନ୍ତି ମ୍ୟାଡ଼ାମ୍? ବର୍ତ୍ତମାନ ସିନିଙ୍କ ଭାଇ ଆଉ ଟିକେ ପରେ ଆସିକି ପହଞ୍ଚିବେ କାଲିକି ନା। ଏଇ ମୋ ପୁକି ନେଇ ଆସିଲେ। କେତେ ସୁନ୍ଦର କମଳା ଗୋଟେ ଅଣା ହେଇଛି, ଫାର୍ଷ୍ଟ କ୍ଲାସ୍ କମଳା, ବ୍ୟୁଟିଫୁଲ୍। ବସଉଛନ୍ତି ସିନି, ଦେଖିଦିଅନ୍ତୁ ଆପଣମାନେ। ସିନି, କ'ଣ ଏସବୁ ହବ?
ଶାମ୍ବ ଦଶମୀ, ବଢ଼ିଆ ବଢ଼ା ବଢ଼ା ବଢ଼ି ହବ।
ଓ ବ୍ୟୁଟିଫୁଲ୍, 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 ପୁରାପୁରି ବ୍ୟୁଟିଫୁଲ୍। ଓ ବର୍ତ୍ତମାନ ସିନି ଲଗେଇଲେ ଧୂପ ଆଉ ସଳିତା ଦେଲେ। ଦେଖନ୍ତୁ ସିନି ପୁରା କାମ କରୁଛନ୍ତି କେମିତିଆ, ଏକଦମ ବୋବାଲ କାମ ସିନିଙ୍କର। ମାଇଣ୍ଡ ପୁରା ଆଜାନା ଆଜାନା ହୋ ଗୟା। ଆଜାନା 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 ଆଜାନା, जब दिल न लगे दिलदार तो मेरी गली आ जाना, जब हमसे हो गया प्यार तो मेरी गली आ जाना। ବର୍ତ୍ତମାନ ମୋର ଗୁବିଟାକୁ ଟିକେ ସଜେଇ ଦେଉଛି, ତାକୁ ଟିକେ ବୁଲି ଆଣିବି କୁଆଡ଼େ ଗାଧୋଇ ପାଧେଇ। ମୁଁ ଧୋଇ ଦେଇଛି, ପୁରା ଚିକ୍ ଚିକ୍ କରିକି ଧୋଇ ଦେଇଛି କଦଳୀ ପତ୍ର। ଏ ମୋ ଲାରା ଛିଡ଼ା ହେଇଛନ୍ତି, ପିକିଲ ପିକିଲ ଲାରା ସଜାଡ଼ିଲେ। ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ।
ବସିପାରିନି।
କୋଉ କାମ ବେଳେ କି ନାମ ଜପିଲେ ଶୁଭ। ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ, କୋଉ କାମ ବେଳେ କି ନାମ ଜପିଲେ ଶୁଭ ହୁଏ ମନସ୍କାମ ଲୋ। ତାପରେ ଭୁଲି ଯାଇଛି। କେତେ ସୁନ୍ଦର ଭୋଗରାଗ କରିଛନ୍ତି ସିନି, ପୁରା ଏକଦମ କାକରା କରିଛନ୍ତି, ମା ମୁହଁକୁ ମୂର୍ଚ୍ଛା। ସିନି ପୁରା କାକରା କରିଛନ୍ତି, ପୁରା ମୁହଁକୁ ମୂର୍ଚ୍ଛା, ଡାଇରେକ୍ଟ ମୂର୍ଚ୍ଛା ହେଇଯିବ ସେ କାକରା ଦେଖିନି। ମୁଁ ସେଥିପାଇଁ ଅନେଇ ଦେଇକି ଏପଟୁ ବୁଲେଇ ଦେଲି। ବହୁତ ସୁନ୍ଦର ହେଇଛି ସିନିଙ୍କର ସବୁ ଆଇଟମ୍ ସବୁ, ଯାହା ଯାହା ଭୋଗରାଗ କରିଛନ୍ତି। ଏ ଦେଖନ୍ତୁ, ମୁଁ ଦୁଇଟା ଛୋଟ ଛୋଟ ଠେକୁଆ ଆଣିଛି। ଦେଖନ୍ତୁ ଏ ଠେକୁଆ ଦୁଇଟା କେମିତି ଖେଳୁଛନ୍ତି ଦେଖନ୍ତୁ। ଏ ଦେଖନ୍ତୁ ଠେକୁଆ ଆମର କେମିତି ଖେଳୁଛନ୍ତି।
ଲାଇଭ୍ ଦେଇଦେବା।
ହଁ, ସିନି ବର୍ତ୍ତମାନ କାମରେ ବ୍ୟସ୍ତ ଅଛନ୍ତି ସିନି ମ୍ୟାଡ଼ାମ୍। ଏ ଦେଖନ୍ତୁ ଧୂଆଁ କେମିତି ହେଉଛି ଲୋ ବାବା। ଇଲୋ ବାବା, ପଳେଇଛି, ରଖିଛି। ୱାଓ, ପୁରାପୁରି ବ୍ୟୁଟିଫୁଲ୍। ଦେଖନ୍ତୁ ସିନି ଭୋଗରାଗ ସବୁ ସଜାଡ଼ି ଦେଲେ 7ଟା ପତ୍ରରେ। ଶାମ୍ବଦଶମୀ, ଶାମ୍ବଦଶମୀ, ଆଜି ହେଉଛି ଶାମ୍ବଦଶମୀ, ପବିତ୍ର ଶାମ୍ବଦଶମୀ।
ଶାମ୍ବଦଶମୀ ଉପଲକ୍ଷେ ସମସ୍ତଙ୍କର
ଏଇ ଶାମ୍ବଦଶମୀ ଉପଲକ୍ଷେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ମୋର ପ୍ରଥମ ଏବଂ ସୁନ୍ଦର କାର୍ଯ୍ୟକ୍ରମ। ଏ ଶାମ୍ବ ଦଶମୀରେ ଆପଣମାନେ ଦେଖିପାରୁଛନ୍ତି ଧଳି, ଓ ଭଳିକୁ ଭଳି କେତେ ସୁନ୍ଦର ରହିଛି ମାଲୋ, ବ୍ୟୁଟିଫୁଲ୍। ଏଭଳିଆ ଜିନିଷ ଦେଖିବେ।
ଏଇଟା ତମରି ଯେ ବୁନ୍ଦିଆ ଝାଡ଼ନି ନା।
ହୁଁ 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 ହୁଁ।
ନା, ଯା ଟିକେ ପାଣି ଦେମି ବାହୁରି।